ଖରା ପାଇଁ 5 ଦିନର ଛୁଟି ପରେ ପୁଣି ସକାଳୁଆ ସ୍କୁଲ ଆସି ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ ଏବଂ ସକାଳ ୭ଟାରୁ ୧୧:୩୦ ବଦଳରେ ୬:୩୦ରୁ ୧୧ଟା ଯାଏଁ ଶ୍ରେଣୀରେ ବସି ପାଠ ପଢ଼ିଛନ୍ତି ପିଲା। ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ଚାହିଁଲେ କ୍ଲାସ୍ ଟାଇମିଂ ପରିବର୍ତ୍ତନ କରିପାରିବେ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଅନ୍ୟପଟେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ ୭ଟାରୁ ଦିନ ୧୦ଟା ପର୍ଯ୍ୟନ୍ତ ପାଠପଢ଼ା ହୋଇଛି। ସ୍କୁଲରେ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ ୧୨ରୁ ୧୬ ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିଲା।
ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ପିଲାମାନଙ୍କ ପାଇଁ ଅତି ପ୍ରଯୁଜ୍ୟ ଥିଲା, ଯେଉଁଟାକି ଆମେ ସ୍କୁଲ ବନ୍ଦ ହେଲା ପରେ ଆଜି ଖୋଲିଛି। ଠିକ୍ ୬:୩୦ରେ ଆମର ସ୍କୁଲ ଷ୍ଟାର୍ଟ ହେଇଯାଇଛି। ଆମେ ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ଯେଉଁ ସମୟ ଦିଆଯାଇଛି, ସେ ସମୟ ନିର୍ଘଣ୍ଟ ଓ ଓଭର ହେବ ୧୧ଟା ବେଳେ। ସେଇ ଅନୁସାରେ ଆମେ ନୂଆ ଟାଇମ୍ ଟେବୁଲ୍ ପିଲାଙ୍କୁ ବି ଦେଇଦେଇଛୁ, ପ୍ୟାରେଣ୍ଟମାନଙ୍କୁ, ଅଭିଭାବକମାନଙ୍କୁ ଜଣାଇ ଦେଇଛୁ ୨ ଦିନ ପୂର୍ବରୁ। ଯେବେଠୁ ଅର୍ଡ଼ର ଆସିଲା, ସୂଚନା ଅଧିକାରୀଙ୍କଠୁ ଯେବେଠୁ ଅର୍ଡ଼ର ମିଳିଲା, ଆମେ ସେ ଅନୁସାରେ ସବୁ ପ୍ରକାର ପୂର୍ବରୁ ହିଁ ଆମେ କାର୍ଯ୍ୟକ୍ରମ କରିଦେଇଛୁ। ତାପରେ ଆମେ ପିଲାମାନଙ୍କ ପାଇଁ ORS, water bottle, ଆପଣ ଦେଖୁଥିବେ ଆମର ଆକ୍ୱାଗାର୍ଡ଼ ସବୁ ଫ୍ଲୋରରେ ସବୁ ପ୍ରକାର ସୁବିଧା ଅଛି। ପିଲାମାନେ ଯେମିତି ଆସିବେ, ଆମର ତିନିଟା ଗେଟ୍ ଖୋଲା ହେଇଛି। ତାହେଲେ ଏକା ସାଙ୍ଗରେ ଯେଉଁ ପିଲାମାନେ ଆସିବେ, ଶୃଙ୍ଖଳିତ ଭାବରେ ଆସିବେ, ଶୃଙ୍ଖଳିତ ଭାବରେ କ୍ଲାସ୍କୁ ଯିବେ। ମର୍ଣ୍ଣିଂ ଆସେମ୍ବଲି ବି ଆମେ ସେ ଅନୁସାରେ ଅଳ୍ପ ସମୟ କରିକି ସ୍ୱଳ୍ପ ସମୟ ଭିତରେ ସାରି ପିଲାମାନଙ୍କର କାର୍ଯ୍ୟକ୍ରମ କରୁଛୁ।